ସାରା ଆପଣଙ୍କୁ ପ୍ୟାର ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଏବେ ହେଲାଣି ଇଭିନିଂ, ତ ଚାଲନ୍ତୁ ରାତିର ମତଲବ ରାତି ପାଇଁ ଡିନର୍ ବନେଇବା। ସେଥିପାଇଁ ମୁଁ ଯେଉଁ ଦୋପହରେ ବାସନ ଧୋଇଥିଲି, ସେଗୁଡ଼ା ରଖିଦେଉଛି। ମୁଁ ଆପଣଙ୍କୁ କହିଥିଲି ମୋର ବାସନ ମତଲବ ରଖିବା ପାଇଁ ଅଲଗା ଷ୍ଟାଣ୍ଡ ନାହିଁ। ଧୋଇ ସାରିଲା ପରେ ତ ମୁଁ କିଚେନ୍ ଟାୱଲ୍ ତଳେ ପକେଇକି ଧୋଇ ସାରିଲା ପରେ ରଖିଦେଉଛି। ପୁରା ପାଣି ନିଗଳିଲା ପରେ, ମତଲବ ପାଣି ବାହାରି ସାରିଲା ପରେ ମୁଁ ସବୁଗୁଡ଼ାକ କିଚେନ୍ର ମତଲବ ଡ୍ରରେ ରଖିଦେଉଛି। ତ ଆଜି ଗୋଟେ ବନେଇବି ନୂଆ ରେସିପି, ବହୁତ ବଢ଼ିଆ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆଜି ଗୋଟେ ରେସିପି ସେୟାର କରିବି, ଯେଉଁଟା ହେଉଛି ପାଲକ ପନିର। ପାଲକ ପନିର ତ ଆପଣ ସମସ୍ତେ ବନେଇଥିବେ, ଖାଇଥିବେ, ଲେକିନ୍ ଏଇଟା ଏକଦମ ଗୋଟେ ୟୁନିକ୍ ୱେରେ ଆଉ ଏକଦମ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଫ୍ରେଣ୍ଡ ମାନେ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ କହିବେ କି ଭଲ ଲାଗୁଛି ନା ନାହିଁ। ଦେଖନ୍ତୁ, ମୁଁ ଏଥିରେ ପାଲକ ରଖିଛି, ଯେଉଁଟା କାଲି ହଜବେଣ୍ଡ ଆଣିଥିଲେ। ସେଗୁଡ଼ା ଅଲରେଡ଼ି ମୁଁ ସଫା କରିକି ଧୋଇକିରି ଭଲ ଭାବେ ଫ୍ରିଜରେ ରଖିଦେଇଥିଲି। ତାପରେ ଏବେ ବାହାର କରୁଛି। ସେଟାକୁ ହାଲକା ବଏଲ୍ କରି, ମତଲବ ଟିକେ ଖାଲି ପାଣି ଦେବେ ଆଉ ସେଟାକୁ ହାଲକା 2ରୁ 3 ମିନିଟ୍ ଖାଲି ସେଟା ଟିକେ ସଫ୍ଟ ହେଇଗଲେ ଟିକେ ହାଲକା ଲଗେଇଦେବେ। ସଫ୍ଟ ହେଇଗଲେ, ଏଗୁଡ଼ା ମୁଁ ଧୋଇକିରି ଆଗରୁ ରଖିଥିଲି, ତ ତାର ପାଣି ପୁରା ବାହାରି ପଡ଼ିଥିଲା। ସେଥିପାଇଁ ପାଲକରେ ଟିକେ ପାଣି ଦେଲି। ନଚେତ୍ ପାଣି ଦେବା ଦରକାର। ଯଦି ଆପଣ ସାଙ୍ଗେ ସାଙ୍ଗେ ଧୋଇଛନ୍ତି ତ ପାଣି ବିଲକୁଲ ଦେବେନି, କାହିଁକି ସେଥିରୁ ବହୁତ ସାରା ପାଣି ବାହାରିବ। ଲେକିନ୍ ଏଇଟା ପାଲକଟା ମୁଁ କାଲିଠୁ ଧୋଇ ଦେଇଥିଲି, ତ ପାଣି ବିଲକୁଲ ବି ନଥିଲା ପାଲକରେ, ସେଥିପାଇଁ ହାଲକା ପାଣି ଦେଲି। ତାପରେ ଢଙ୍କା ଲଗେଇକି 2ରୁ 3 ମିନିଟ୍ ବଏଲ୍ କରିବେ, ହେଇଯିବ। ତ ସେଥିପାଇଁ ମୁଁ ରେଡ଼ି କରିଦେଉଛି। ପନିର ବି ଫ୍ରିଜରରେ ଥିଲା, ତ ବାହାର କରି ଟିକେ ସମୟ ରଖିଦେବା, ନହେଲେ ବହୁତ ଏକଦମ ଟାଇଟ୍ ରହିବ। ତ ମୁଁ ଛୋଟ ଛୋଟ ପିସ୍ କରି ରଖିଦେବି। ଆଉ ଯେଉଁ ତା ପାଇଁ ଯେଉଁ ମସଲା ଦରକାର ପଡ଼ିବ, ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ସେଗୁଡ଼ା ବି ମୁଁ ରେଡ଼ି କରି ରଖିଦେଉଛି। ତ ମୁଁ ଏଇଟା ୟୁଜ୍ କରିଛି ପନିର ପତଞ୍ଜଳିର, ଯେଉଁକି ବହୁତ ବଢ଼ିଆ ଟେଷ୍ଟ ଆସୁଛି। ସେମିତି ଦୁସରା ପନିର ବି ବହୁତ ଭଲ ଲାଗୁଛି, ଲେକିନ୍ ଏବେ ଲକଡାଉନରେ ଓପନ୍ ପନିର କିଛି ବି ମିଳୁନି, ତ ଅମୁଲର ମିଳୁଛି, ନହେଲେ ଏଇଠି ଗୋଟେ ଗୋବର୍ଦ୍ଧନ ଆସୁଛି ଆଉ ପତଞ୍ଜଳିର। ତ ମୋଷ୍ଟଲି ଅମୁଲର ଅଣା ହୁଏ, ଲେକିନ୍ ଏବେ 2-3 ଥର ହେଲା ପତଞ୍ଜଳିର ମିଳୁଛି, ତ ମୁଁ ସେଇଟା ଆଣୁଛି, ତ ବହୁତ ବଢ଼ିଆ ଲାଗୁଛି, ତ ସେଇଟା ମୁଁ ୟୁଜ୍ କରିବି। ପାଲକ ପନିର ବନେଇ ଗୋଟେ ନୂଆ ଟାଇପ୍ର, ଯେଉଁଟା ମୁଁ ଗୋଟେ ମୋ ଫ୍ରେଣ୍ଡଠୁ ଶିଖିଥିଲି। ମୋର ହାପୁର ଗୋଟେ ସାଙ୍ଗ ଅଛି, ତାଙ୍କଠୁ ଶିଖିଥିଲି। ଚାଲନ୍ତୁ ଫଟାଫଟ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏବେ ମୋର ପାଲକ ବି ବଏଲ୍ ହେଇକିରି ହେଇଯାଇଥିଲା, ତ କ୍ଷୀର ବି ଦେଖିଲେ ମୁଁ ବଏଲ୍ କରିଦେଇଛି। ତ ଏବେ ମସଲାଟାକୁ ଫ୍ରାଏ କରିବା। ଦେଖ, ପାଲକ ମୋର ହେଇଗଲାଣି। ଏମିତି ଟିକେ ସଫ୍ଟ ହେଇଗଲେ, ଗ୍ରୀନ୍ ଗ୍ରୀନ୍ କଲର୍, ତାର ଖାଲି କଲର୍ ଚେଞ୍ଜ ହେଇଗଲେ ବନ୍ଦ କରିକି ରଖିଦେବେ। ଆଉ ସେଗୁଡ଼ାକ ଆମେ ଗ୍ରାଇଣ୍ଡ କରିବା ପରେ। ତ ମୁଁ ମସଲା ଫ୍ରାଏ କରିବା ପାଇଁ ନେଇଯାଇଛି, କିଛି ଅଏଲ୍ ନେଇଯାଇଛି, ତାପରେ ପିଆଜ ନେଇଗଲି ଆଉ କଞ୍ଚା ଲଙ୍କା 2ଟା। କଞ୍ଚା ଲଙ୍କାକୁ ଟିକେ ମତଲବ ଗଡ଼ି କରିଦେବେ, ନହେଲେ ଫାଟିବା ଚାନ୍ସ ଥାଉଛି ତେଲରେ ପଡ଼ିଲେ। ତାପରେ ନେଲି ଅଦା ଆଉ ରସୁଣ। ଅଦା ଆପଣ କେତିକି ପାଲକ ପନିର, ମୋର ପନିର 200 ଗ୍ରାମ ଅଛି। ଆଉ ଫ୍ରେଣ୍ଡ ମାନେ, ଷ୍ଟାର୍ଟିଂରେ ଜିରା ଦେବାର ଥିଲା, ମୁଁ ଭୁଲିଗଲି। ତ ଆପଣ ଷ୍ଟାର୍ଟିଂରେ ପକାଇବେ ତେଲରେ, ତ ମୁଁ ଲାଷ୍ଟରେ ପକେଇଲି, ଲେକିନ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ଆମେ ମସଲାକୁ ଗ୍ରାଇଣ୍ଡ କରିବା। ଲେକିନ୍ ଷ୍ଟାର୍ଟିଂରେ ପକାଇବାର ଥିଲା ଜିରାଟା। ତ ମସଲାଟାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା। ମୋର 200 ଗ୍ରାମ ପନିର ଅଛି ଆଉ ଗୋଟେ ମତଲବ ପାଲକର ଗଡ଼ି ଥିଲା ଛୋଟଟା। ଯଦି ଆପଣଙ୍କର ବେଶୀ କ୍ୱାଣ୍ଟିଟି ଥିବ ତ ମସଲା ଟିକେ ବେଶୀ ବଢ଼େଇ ଦେବେ, ଆଉ ଯଦି କମ୍ ଅଛି ତ କମ୍ କରିବେ। ତ ଟମାଟୋ ନେଇଯାଇଛି ଗୋଟେ ବଡ଼ ସାଇଜ୍ର। ତାପରେ ଏଗୁଡ଼ାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା।
Like you, be strong to hold the powers of the sun. To dream, believe in strength. Now I'm the only one, only one. I was an ordinary boy.
ଚାଲନ୍ତୁ, ମସଲା ଥଣ୍ଡା ହେଲା ଯେ ମୁଁ ଅଟାଟା ଦଳି ନେଉଛି। ତ ଅଟା ଦଳିବା ପାଇଁ କିଛି ଲୁଣ ଆଉ ମୁଁ ଏଥିରେ ନା ଅଟାରେ ପକେଇଛି ଆଜୱାଇନ୍। କେବେ ବି କେବେ ଆପଣ ନା ଅଟାକୁ ଚେଞ୍ଜ କରିବା ପାଇଁ, ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ପକେଇ ଦେଉଛି ଟିକେ ଜୁଆଣି ବା ଟିକେ କସୁରୀ ମେଥିଲେ ପକେଇବେ ସେଇଟା ତ ବହୁତ ବଢ଼ିଆ, ତାର ଟେଷ୍ଟ ଏକଦମ ଅଲଗା ଆସୁଛି, ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ତ ମୁଁ ଟିକେ ନେଇଯାଇଛି, କ'ଣ କହୁଛନ୍ତି, ଆଜୱାଇନ୍। ତ ଆଜୱାଇନ୍ ନେଇକି ଦଳିଦେବା ଅଟାଟା।
ପାଲକଟା ଥଣ୍ଡା ହେଲା ପରେ ମୁଁ ଟିକେ ସ୍ଲାଇସ୍, କାହିଁକି ପୁରା ପତ୍ର ସାଙ୍ଗରେ ମୁଁ ବଏଲ୍ କରିଥିଲି, ତ ଟିକେ ହାଲକା କାଟିଦେଲି। ତ ଏବେ ସେଇଟାକୁ ଆଉ ଟିକେ ମୁଁ ନାଡ଼ ବି ନେଇଯାଇଛି, କାହିଁକି ଖାଲି ପତ୍ର ପତ୍ର ହେଲେ ବହୁତ କମ୍ ହେଇଯିବ ଆଉ ସେ ନାଡ଼ ବି କିଛି ଜଣାପଡ଼ିବନି, କାହିଁକି ଯେହେତୁ ଗୋଟେ ଫାଇନ୍ ପେଷ୍ଟ ହେଇଯିବ। ଆଉ ମସଲାରେ ମୁଁ ନେଇଥିଲି, ଦେଖିଲେ, ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ବାସ୍। ଆଉ ଟିକେ ଜିରା ଦେଇଛି। ଆପଣ ଚାହିଁଲେ ଏଥିରେ ଧନିଆ ବି ଦେଇପାରିବେ, ଲେକିନ୍ ମୋ ପାଖରେ ଧନିଆ ପାଉଡ଼ର ଅଛି, ଯେଉଁ ଆମେ ମସଲା ଫ୍ରାଏ କଲା ବେଳକୁ ଦେବା। ବାସ୍, ସେତିକି ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇଦେବେ। ଏଇଟା ହିଁ ଗୋଟେ ହେଉଛି ପାଲକ ପନିର ନ୍ୟୁ ଟ୍ରିକ୍, ଯେଉଁ ଆପଣ ଯଦି ମିଶେଇକିରି ବନେଇବେ ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାଲନ୍ତୁ, ଏବେ ମୋର ଗ୍ରାଇଣ୍ଡ ହେଇଯାଇଛି ଯେଉଁ ମସଲା ଆଉ ପାଲକ, ତ ଏବେ ସେଟାକୁ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ଟିକେ ମୁଁ ନେଇଛି ତେଲ। ଆପଣ ଚାହିଁଲେ ଏଥିରେ ଘିଅ ବି ନେଇପାରିବେ। ତେଲ ଆଉ ସାଙ୍ଗରେ ବଟର୍ ନେଇଛି। ହଁ ଫ୍ରେଣ୍ଡ ମାନେ, ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲରେ ଆଉ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଏମିତି ପ୍ୟାର ଦେଉଥିବେ। ତ ଚାଲନ୍ତୁ, ଦେବା ପାଇଁ ନେଇଗଲି ବଟର୍ ଟିକେ ନେଇଛି। ଆଉ ଖାଲି ବଟର୍ ଦେବେନି, ବଟର୍ ଦେଲେ ଜଲ୍ଦି ପୋଡ଼ିଯିବ। ତ ବଟର୍ ସାଙ୍ଗରେ ଟିକେ ତେଲ ବା ଘିଅ ବି ମିକ୍ସ କରିବେ। ତାପରେ ଏଥିରେ ମସଲା ଦେଇଦେବା। ଆଉ ଏଥିରେ ଆଉ ଗୋଟେ ଟ୍ରିକ୍ ଆସିବ, ସେଇଟା ଦେଖନ୍ତୁ, ପୁରା ଆପଣଙ୍କୁ ଜଣାପଡ଼ିବ। ତାପରେ ମୁଁ ନେଇଯିବି ମସଲାରେ ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ ପାଉଡ଼ର, କାହିଁକି ଅଲରେଡ଼ି ଆମେ କଞ୍ଚା ଲଙ୍କା ଦୁଇଟା ଦେଇଛନ୍ତି। ଆଉ ନେଇଯିବା, ଏଇଟା ଗୋଟେ ହେଉଛି ବହୁତ ବଢ଼ିଆ ଟ୍ରିକ୍। ଏଥିରେ ନେଇଛି ମୁଁ ଗହମ ଚୁନା, ଆପଣ ଚାହିଁଲେ ମକା ଚୁନା ବି ନେଇପାରିବେ ଚମଚଟେ। ତାପରେ ଦେଲି ଧନିଆ ପାଉଡ଼ର ଆଉ ଏଟାକୁ ଭଲ ଭାବେ ବଟର୍ ସାଙ୍ଗରେ ଫ୍ରାଏ କରିବେ। ଆଉ ଫ୍ରେଣ୍ଡ ମାନେ, ଯଦି ଏଥିରେ ଆପଣ ଗହମ ଚୁନା ଚମଚଟି ବା ଯଦି ମକା ଚୁନା ଚମଚ ଦେବେ, ତ ତାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିବ ପାଲକ ପନିର। ତ ନିଶ୍ଚୟ ଦେବେ ଆଉ ଟ୍ରାଏ କରିବେ, ବହୁତ ବଢ଼ିଆ ବନିବ। ତାପରେ ଦେଇଦେଲି, ଏବେ ଯେଉଁ ପାଲକ ରଖିଥିଲି ସେଇଟା ଦେଲି ମୁଁ। ଆଉ ଟିକେ ହାଲକା ଗରମ ମସଲା ବି ଦେଇଛି। ଆପଣଙ୍କ ପାଖରେ ଯେଉଁ ଗରମ ମସଲା ଥିବ ସେଇଟା ଦେବେ 1 ସ୍ପୁନ୍। ତାପରେ ଦେଖ, ପାଲକ ଆଉ ସେଇଟାର ପେଷ୍ଟଟା ପକେଇଦେଲେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଫ୍ରେଣ୍ଡ ମାନେ, ରିଏଲି ଏକଦମ ରେଷ୍ଟୁରାଣ୍ଟ ବି ବହୁତ ବଢ଼ିଆ ଲାଗିବ। ଏମିତି ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ତାପରେ ମୁଁ ପନିରଟାକୁ ଫ୍ରେଣ୍ଡ ଭାଜିନି, କାହିଁକି ଅଲରେଡ଼ି ସେଟା ସଫ୍ଟ ଅଛି। ଆଉ ମୋଷ୍ଟଲି ପାଲକ ପନିରରେ ପନିରକୁ ଫ୍ରାଏ କରନ୍ତିନି। ଯଦି ଆପଣଙ୍କୁ ଲାଗୁଛି ଫ୍ରାଏ କରିବା, ତ ଟିକେ ହାଲକା ଫ୍ରାଏ କରିକିରି ପକେଇବେ। ମୁଁ ତ ସେମିତି ହିଁ ପକେଇଛି, କାହିଁକି ଟେଷ୍ଟରେ ଏତେ ଡିଫରେନ୍ସ ଆସୁନି, ତ ସେଥିପାଇଁ ମୁଁ କିଛି ଫ୍ରାଏ କରିନି। ଆଉ ଏଥିରେ କମ୍ ସେ କମ୍ 2ରୁ 3 ମିନିଟ୍ ହିଁ ରଖିବା। ଆଉ ଯେଉଁ ଆମେ ଗହମ ଚୁନାର ପାଉଡ଼ରଟା ପକେଇଥିଲେ, ତ ସେଥିରେ ପାଲକ ପନିରର ଯେଉଁ କନସିଷ୍ଟେନ୍ସିଟା ଏକଦମ ବହୁତ ବଢ଼ିଆ ହେଇଯିବ। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଧୀରେ ଧୀରେ ସାଙ୍ଗେ ସାଙ୍ଗେ ଫୁଟି ଆସିଲାଣି ଆମର ପାଲକ ପନିର। ତାପରେ ମୁଁ ଢଙ୍କଣ ଦେଇଥିଲି 2ରୁ 3 ମିନିଟ୍ ପାଇଁ। ବେଶୀ ସମୟ ବଏଲ୍ କରିବେନି, କାହିଁକି ପାଲକ ଅଲରେଡ଼ି ବଏଲ୍ ଅଛି, ମସଲା ବି ବଏଲ୍ ଅଛି। ବେଶୀ ବଏଲ୍ କଲେ ତା ଟେଷ୍ଟ ଚେଞ୍ଜ ହେଇଯିବ। ତ ଖାଲି 2ରୁ 3 ମିନିଟ୍ ଫୁଟିଲା ଯାଏଁ ଟିକେ ଭଲ ଭାବେ ସେତିକି ରଖିବେ। ତାପରେ ଆମ ଉପରେ ଆଉ ଉପରେ ଗୋଟେ କ୍ରିମ୍ ଦେବା। କ୍ରିମ୍ ତ ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡ ନାହିଁ, ତ ଆପଣ ଯେଉଁ କ୍ଷୀର ବଏଲ୍, ଯେଉଁ ବି ଘରେ କ୍ଷୀର ଅଛି, ତାର ଉପର ମଲାଇଟା ଆଉ ଟିକେ କ୍ଷୀର ନେଇକି ଭଲ ଭାବେ ମିକ୍ସ କରିଦେବେ, ଉପରେ ଦେଇଦେବେ। ଯଦି ମଲାଇ ନାହିଁ, ଖାଲି କ୍ଷୀର ଦେବେ।
10ଟା ଆଇର 10ଟା ଗେମ୍ ଖେଳୁଥିଲୁ ତ ପାପା ଜିତିଲେ। ଆଜି ମୁଁ କହିଲି ପାଞ୍ଚଟା ଖେଳି, ପାଞ୍ଚଟାରୁ ବେଶୀ ଖେଳିନି, ଯିଏ ଜିତିଲା ଜିତିଲା, ହାରିଲା ହାରିଲା।
10ଟା ନାଇଁ, କାଲି ହେଲେ ପାଞ୍ଚଟା।
ନାଇଁ, କାଲି 10ଟା ଖେଳିଥିଲି।
ନାଇଁ।
କାଉଣ୍ଟ କରେ ଦେଖି ତୁ, କାଲି 10ଟା ଖେଳିଥିଲି। ତ ଏବେ ହେଇଯାଇଛି। ତ ଚାଲ, ଯଦି ଆଜିର ଭିଡ଼ିଓଟା ଭଲ, କ'ଣ କହୁଥିଲି ଜଣା ନାହିଁ କ'ଣ କହୁଥିଲି। ହଁ, କ'ଣ କହୁଥିଲି ମୁଁ? ହଁ।
ଲାଇକ୍ କରିଏ, ସେୟାର କରିଏ।
ଠିକ୍ ଅଛି, ଏଇଟା ହିଁ କହିଦେଉଛି। ଚାଲ, ଯଦି ଭିଡ଼ିଓଟା ଆଜି ଭଲ ଲାଗିଲା, ଟିକେ ବି ଭଲ ଲାଗିଲା, ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଭଲ ଲାଗୁଛି ଆଉ ବେଶୀ ଭଲ ଲାଗୁଛି, ତ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ ଆଉ ଆପଣ ମୋ ଭିଡ଼ିଓଟା ଦେଖିପାରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତଙ୍କୁ ବହୁତ ସାରା ପ୍ୟାର କହିଦେ। ସାଟରଡେ ହେଇଛି ଆଉ କାଲି ସଣ୍ଡେ ହେଇଯିବ, ତ ସମସ୍ତଙ୍କୁ ସଣ୍ଡେ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।